ଆମକୁ ସଞ୍ଜୟ ମଲ୍ଲିକ ବାବୁ ଆମକୁ ଗୋଟେ ଦିଟା ବିୟର ଦେଇନ୍ତି, ଆଉ ଦେଇନାହାନ୍ତି। ଏବେ ବର୍ତ୍ତମାନ ଆମେ କହୁଛୁ ଆଉ ଦିଟା ବିୟର ଆଣ, ପିଇଲା ପରେ ଖାଇବାଟା ହବ ମଜା ଲାଗିବ।
ଏ ସବୁ ତ ମଦୁଆରା ମୋରି ଭାଗ୍ୟରେ ଜୁଟୁଛନ୍ତି। ତ ହାଇ, ନମସ୍କାର, ମୁଁ ସଞ୍ଜୟ। ତ ଆଜିର ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି କିଛି ସେମିତି ଖାସ୍ ଅଛି ଆଜିର ବ୍ଲଗରେ। ତ ଆଜି ସକାଳୁ ସକାଳୁ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ବ୍ଲଗ୍ଟି କଲି। ତ ବ୍ଲଗ୍ କରିବାର କାରଣଟି ହେଉଛି ଆଜି ଆମର ପାଳି। ତ ଯେମିତି ଜାଣିଥିବେ, ସବୁ ଗାଁରେ ଷୋଳ ପୂଜା ପାଳି ଥାଏ, ତ ସେମିତି ଆମ ଗାଁରେ ବି ଅଛି। ଆମେ ଆଜି ଆମର ପାଳି। ତ ଆଜି ଆମେ ଆସିଛୁ, ଶିବୁ ମୁଁ ଏବେ ସକାଳୁ ସକାଳୁ ଆସିଛୁ। ମନ୍ଦିରର ଯେଉଁ ପରିସର ଅଛି, ଯେଉଁ ବେଢ଼ା ସବୁ ଅଛି, ତାକୁ ସଫାସୁତୁରା କରୁଛୁ। ବର୍ତ୍ତମାନ ଶିବୁ ତା କାମରେ ଲାଗିଛି, ସଫାସୁତୁରା କରିଛି। ମୁଁ ଏପଟେ ଏବେ ସଫା କରିଦେଇଛି। ତ ଆମ ସଫାସଫି କାମ ସରିଯାଇଛି। ବାପା ଆମର କାଠ ଫାଠ ବୁହା ବି କରୁଛନ୍ତି, ଦେଖିପାରୁଥିବେ। ଶିବୁ ବାବୁ କିଛି କହିବାକୁ ଚାହୁଁଛନ୍ତି, କ'ଣ କହିବେ କହୁନାହାନ୍ତି?
ଆଜିର ଭୋଜିରେ ପୁରା ମଜା ଆସିଯିବ। ତ ସକାଳଟାରୁ ଦେଖନ୍ତୁ, ଆମେ ଆସିକି କେତେ କାମ କରିସାରିଲାଣୁ।
ଆମର ଭୋଜି ପାଇଁ ପରିବା ଏଇଠି କଟାକଟି ଚାଲିଛି। ଏଠି ଭାଇମାନେ ସବୁ ପରିବା କଟାକଟି କରୁଛନ୍ତି, ଦେଖିପାରୁଥିବେ, ସମସ୍ତେ ଲାଗିଯାଇଛନ୍ତି କାମରେ। ହଁ, ସବୁଆଡ଼େ କଟା ହବ ନା। ଦେଖିବା ରୋଷେଇଶାଳାରେ କ'ଣ ସବୁ ଚାଲିଛି।
ଭାଇନା ରୋଷେଇ କରୁଛନ୍ତି। କ୍ଷୀରି ବସିଛି, ଅଣ୍ଡାରେ ଚୁଲି ଲାଗିଛି।
ତ ସାଙ୍ଗମାନେ, ଫାଇନାଲି ଆମର ଭୋଜି ଶେଷ ହେଇଗଲା, ତ ରନ୍ଧାରନ୍ଧି ଶେଷ ହେଇଗଲା। ତ ଏବେ ସମସ୍ତେ ଯିବେ ଖାଇବାକୁ, ତ ମୁଁ ବି ଖାଇବାକୁ ଯିବି। ତ ତା ପୂର୍ବରୁ ଆଉ ଗୋଟେ ମାନେ ଭୋଜି ଖାଇଲା ବେଳକୁ ଆମର ବର୍ଷା ହେଲା। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ସେପଟେ ଭୋଜି ଖାଉଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖିବା। ପାଖେ ତ ଚାଲନ୍ତୁ ଶୁଣିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଦି ଚାରିଟା ବିୟର ପିଇବା ଲୋକ। ଆମକୁ ସଞ୍ଜୟ ମଲ୍ଲିକ ବାବୁ ଆମକୁ ଗୋଟେ ଦିଟା ବିୟର ଦେଇନ୍ତି, ଆଉ ଦେଇନାହାନ୍ତି। ଏବେ ବର୍ତ୍ତମାନ ଆମେ କହୁଛୁ ଆଉ ଦିଟା ବିୟର ଆଣ, ପିଇଲା ପରେ ଖାଇବାଟା ହବ ମଜା ଲାଗିବ।
ଏ ସବୁ ତ ମଦୁଆରା ମୋରି ଭାଗ୍ୟରେ ଜୁଟୁଛନ୍ତି, ଆଉ କ'ଣ କରିବି?
ମୋର ବି କମ୍ପ୍ଲେନ୍ ଅଛି ଭାଇ। ମତେ କହିଥିଲା, ନାଇଟ୍ ଡ୍ୟୁଟି କରିକି ଆସିଛି, ଘରେ ଶୋଇଥିଲି, ତ ମତେ କହିଲା କି ଗୋଟେ ଏଲିଫେଣ୍ଟ ଦବ ବୋଲି, ଏଲିଫେଣ୍ଟ ଦେଇନି। ବର୍ତ୍ତମାନ ଏଇନା ଗଲେ ଶୋଇବି।
ଚନ୍ଦକାରୀ ସିନା ଧଇଲେ ଦେବି, କ'ଣ ମୁଁ କ'ଣ ଧରିବାକୁ ଯିବି?
ଏଲିଫେଣ୍ଟ ବିୟର ନା?
ଏଲିଫେଣ୍ଟ ଗୋଟେ ବିୟରଟେ।
ଆଚ୍ଛା, ମୁଁ ବି ଏତେ କଥା ଜାଣିନଥିଲି। ଏବେ କ'ଣ କହିବାକୁ ଚାହୁଁଛ? କିଏ କ'ଣ, କାହାର କମ୍ପ୍ଲେନ୍? ମୁଁ ଖାଇବି ତ ତୁ ଏକା ଏକା ଖାଇଲୁ, ମୋତେ ଡାକିଲୁନି। ଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଗୋଟେ କଥା କହୁଛି, ଏଇ ଠାକୁରାଣୀଙ୍କ ପୀଠରେ ଯାହା ବି ଆପଣମାନେ ମନାସିବେ କି ମାନସିକ ରଖିବେ, ସେଇଟା ନିଶ୍ଚିନ୍ତ ଫଳପ୍ରଦ ହେବ। ତ ସାଙ୍ଗମାନେ, ଆମର ଭୋଜି ଖାଇକି ଚାଲିଛି, ସମସ୍ତେ ଖାଉଛନ୍ତି ମୋ ସାଙ୍ଗମାନେ। ଇଏ ହେଲା ଆମ ଚକ୍ରାନା ପୁଅ ଜଗା, ସମସ୍ତେ ଚିହ୍ନିଥାଅ। ବିୟର ଆକୁ ଦେଇନି ବୋଲି ସେ ମୋ ଉପରେ ରାଗିଛି। ପାଣି ଟିକେ ପିଇଦେବୁ ଆଉ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମତାମତ ଦେବେ ଆଉ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ରଖୁଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ବାଏ।